ଚାନ୍ଦିପୁର ଡିଆରଡିଓରୁ ତଥ୍ୟ ଲିକ୍ ଘଟଣା, ରହସ୍ୟମୟୀ ସୁନ୍ଦରୀଙ୍କ ବାବଦରେ ନୂଆ ଖୁଲାସା କଲା କ୍ରାଇମବ୍ରାଞ୍ଚ। ଜଣେ ଅଭିଯୁକ୍ତର ମୋବାଇଲ ହ୍ୟାକ୍ କରିଥିଲେ ରହସ୍ୟମୟୀ। ଓଟିପି ମାଧ୍ୟମରେ କିଛି ମାସ ଧରି ମୋବାଇଲ ହ୍ୟାକ୍ କରି ରଖିଥିବା ଜଣାପଡ଼ିଛି। ଅନ୍ୟପଟେ ମହିଳାଙ୍କ ସହ କଥା ହେବାକୁ ଅଭିଯୁକ୍ତ କିଣିଥିଲେ ନୂଆ ସିମ୍। ଏବେ ଅଭିଯୁକ୍ତର ମୋବାଇଲ ଲିଙ୍କର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ବିଦେଶରେ ଥାଇ ହନି ଟ୍ରାପ୍ର ଜାଲ ବିଛାଇଥିଲେ ମହିଳା ଜଣକ ଏବଂ ଓଟିପି ମାଧ୍ୟମରେ ମୋବାଇଲ ହ୍ୟାକ୍ ପରେ ଅଭିଯୁକ୍ତଙ୍କ କଣ୍ଟାକ୍ଟ ଲିଷ୍ଟରୁ ଅନ୍ୟମାନଙ୍କ ସହ ଯୋଗାଯୋଗ କରିଥିବା ମଧ୍ୟ ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଅରୁଣ ସାହୁ ଅଛନ୍ତି। ଅରୁଣ, ଇଏ ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଯେତେବେଳେ 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନିଆଯାଇଥିଲା, ପଚରାଉଚରା ଅଧିକ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଇଏ ରହସ୍ୟମୟୀଙ୍କ କଥା ଏବେ ସାମ୍ନାକୁ ଆସୁଛି, ଯାହାକି କ୍ରାଇମବ୍ରାଞ୍ଚ ଖୁଲାସା କରୁଛି କିଭଳି ଭାବରେ ତାଙ୍କଠାରୁ ଏ ଓଟିପି ମାଧ୍ୟମରେ ତାଙ୍କ ମୋବାଇଲକୁ ହ୍ୟାକ୍ କରାଯାଇଥିଲା, କିଭଳି ତାଙ୍କ ସହିତ ଚାଟିଂର ଆଉ କ'ଣ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ବିଜୟ, ଦେଖନ୍ତୁ, ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ କ୍ରାଇମବ୍ରାଞ୍ଚର ନୂଆ ନୂଆ ଖୁଲାସା କରୁଛି। ଆଜି ମଧ୍ୟ ରହସ୍ୟମୟୀ ମହିଳାଙ୍କ ବାବଦରେ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ରହସ୍ୟମୟୀ ମହିଳା ଜଣକ ଯାହାକି ଜଣେ ଅଭିଯୁକ୍ତଙ୍କର ମୋବାଇଲକୁ ହ୍ୟାକ୍ କରିଥିଲା, କିଛି ମାସ ଧରି ହ୍ୟାକ୍ କରି ରଖିଥିଲେ, ଯାହାକି ତାଙ୍କ ମୋବାଇଲରୁ ହ୍ୟାକ୍ କଲା ପରେ ପରବର୍ତ୍ତୀ ସମୟରେ ଡିଆରଡିଓର ଅଧିକାରୀମାନେ ବା ତାଙ୍କର କିଭଳି ଭାବରେ ରହୁଥିଲା ସବୁକିଛି ବ୍ଲୁ ପ୍ରିଣ୍ଟ, ସେ ବାବଦରେ ସବୁକିଛି ସେ ତଥ୍ୟ ଜାଣୁଥିଲେ, ଯାହାକି ସେ ବିଦେଶରେ ରହି ଅପରେଟ୍ କରୁଥିଲେ। ଯିଏକି ଅଛନ୍ତି ଅଭିଯୁକ୍ତ ଯିଏ ଅଛନ୍ତି କି ଆଇଟିଆର୍ର ଯିଏ ନିର୍ଦ୍ଦେଶକ ଅଛନ୍ତି ଡ୍ରାଇଭର ସଚିନ ଛେତାଙ୍କର ନମ୍ବରକୁ ସେ ହ୍ୟାକ୍ କରିଥିଲେ। ତାଙ୍କ ମାଧ୍ୟମରେ ହିଁ ସବୁକିଛି ଗତିବିଧି, ସବୁକିଛି ତଥ୍ୟ, କିଭଳି କଥା ହେଉଛନ୍ତି, କେଉଁ ବାବଦରେ କଥା ହେଉଛନ୍ତି, କେଉଁ ବିଷୟରେ, କେଉଁ ପରୀକ୍ଷଣ ବାବଦରେ କଥା ହେଉଛନ୍ତି, ସେ ସବୁର ଗୋଟିଏ ଗୋଟିଏ ଇନଫର୍ମେସନ୍ ସେ ହାସଲ କରୁଥିଲା। ଏଭଳି ଏକ ବଡ଼ ଖୁଲାସା ଯାହା ଆସିଛି। ଏ ତ ବର୍ତ୍ତମାନ ଏ ଦିଗରେ କ୍ରାଇମବ୍ରାଞ୍ଚର ଟିମ୍ ଅଧିକ ତଦନ୍ତ ଜାରି ରଖିଛି। ଯେତେବେଳେ ତାଙ୍କ ମୋବାଇଲ ତାଙ୍କ ସହିତ କଥା ହେଉଥିଲେ, ମିଠା ମିଠା କଥା କହୁଥିଲେ, ସେହି ସମୟରେ ତାଙ୍କୁ କିଛି ନୂଆ ସିମ୍ ବ୍ୟବହାର କରିବା ପାଇଁ, ନୂଆ ମୋବାଇଲରେ ବ୍ୟବହାର କରିବା ପାଇଁ ପ୍ରବର୍ତ୍ତାଇଥିଲେ। ସେ ମଧ୍ୟ ସେ ମିଠା କଥାରେ ମୋହରେ ପଡ଼ି ପରବର୍ତ୍ତୀ ସମୟରେ ସେ ମଧ୍ୟ ସେମିତି କଥା ହେଉଥିଲେ। ତ ସେହି ସମୟରେ ଓଟିପି ହାତେଇ ପରବର୍ତ୍ତୀ ସମୟରେ ମୋବାଇଲ ହ୍ୟାକ୍ କରି ଏଭଳି ସେ କିଛି ଯାହାକି କଥା ହେଉଥିଲେ। କେବଳ ଏ ଗୋଟିଏ କଥା ନୁହଁ, ଏପରିକି ଦେଖିବେ କି ଏ ଦୁଇ ଜଣ ଅଭିଯୁକ୍ତକୁ ମଧ୍ୟ ସେ ବିବାହ ପ୍ରସ୍ତାବ ଦେଇଥିଲେ, ଭିଡ଼ିଓ କଲ୍ରେ କଥା ହେଉଥିଲେ। ଏପରିକି ଅନେକ ଆଉ ଜଣକ ଅଭିଯୁକ୍ତକୁ ଚାନ୍ଦିପୁର ଆସି ଦେଖା ହେବା ପାଇଁ ମଧ୍ୟ ସେ ଏଭଳି କଥା ମଧ୍ୟ କହିଥିଲେ। ତ ଦେଖିବେ କି ବର୍ତ୍ତମାନ ସେ ୟୁକେର ଏକ ନମ୍ବରକୁ ବ୍ୟବହାର କରୁଥିଲେ, ସେଠୁ ହିଁ ପାଖାପାଖି 7ଟି ଏ ଫେସବୁକ୍ର ଆଇଡି ଖୋଲିଥିଲେ, ଭିନ୍ନ ଭିନ୍ନ ପରିଚୟ ଦେଇ କଥା ହେଇଥିଲେ। କେତେବେଳେ ନିଜକୁ ନର୍ସ, କେତେବେଳେ କିରାଣୀ, କେତେବେଳେ ପୋର୍ଟ ବ୍ଲେୟାରରେ କାମ କରୁଛନ୍ତି, କେତେବେଳେ ଇଂଲଣ୍ଡରେ କାମ କରୁଛନ୍ତି, କେତେବେଳେ ଏ ଯେଉଁ ପିଟିଆଇରେ କାମ କରୁଛନ୍ତି। ଏଭଳି କଥା କହି ସେ ଏମାନଙ୍କ ସହିତ ଯୋଗସୂତ୍ର ରଖିଥିଲେ, କଥା ହେଉଥିଲେ, ହନି ଟ୍ରାପ୍ କରୁଥିଲେ। ପରବର୍ତ୍ତୀ ସମୟରେ ଏମାନଙ୍କୁ ମଧ୍ୟ କିଛି ଟଙ୍କା ଆସିଥିବା କଥା କହୁଛି। ସେ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କରୁଛି। ଦୁବାଇରେ ଯେଉଁ ଟଙ୍କା ଆସିଛି, ଦୁଇଟି କିସ୍ତିରେ ଟଙ୍କା ଆସିଛି। ପ୍ରଥମ କିସ୍ତିରେ ଏମାନେ ଏମିତି କ'ଣ ତଥ୍ୟ ଦେଲେ ଯେ କି ପରବର୍ତ୍ତୀ ସମୟରେ ଏ ଦ୍ୱିତୀୟ କିସ୍ତିରେ ଟଙ୍କା ଆସିଛି? ତ ସବୁଠାରୁ ବଡ଼ ସନ୍ଦେହ ଦିଗ ହେଉଛି କି ଡିଆରଡିଓରୁ ତଥ୍ୟ ଲିକ୍ ହେବ, ତାହା ପୁଣି 38,000 ଟଙ୍କା ଆସିବ, ଇଏ କେବେ ହେଲେ ଏଇଟା ଗୋଟେ ସନ୍ଦେହ ସୃଷ୍ଟି କରୁଛି, କେବେ ବି ଏଇଟା ହେଇନଥିବ। ତ କେଉଁଠି ନା କେଉଁଠି ଜଣାପଡ଼ୁଛି କି ଏମାନେ ଆକାଉଣ୍ଟ ବାଦେ ହ୍ୟାଣ୍ଡଲର କଥା କୁହନ୍ତୁ ବା ଯେଉଁ ସ୍ଲିପର ସେଲ୍ ରହୁଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଥିବା କଥା କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି। ସେ ଦିଗରେ ମଧ୍ୟ ଅଧିକ ଭେରିଫାଇ କରାହେଉଛି। ଏମାନଙ୍କର ସୋର୍ସ ଅଫ୍ ଇନକମ୍ କ'ଣ କରାହେଉଛି, କେଉଁ ସୋର୍ସରେ ମାନେ ଟଙ୍କା ଦେଇଛନ୍ତି, ସେ ଦିଗରେ ମଧ୍ୟ ଭେରିଫାଇ କରାହେଉଛି। ତ ବର୍ତ୍ତମାନ ଏ ଯେଉଁ 5 ଜଣଙ୍କୁ 7 ଦିନିଆ ରିମାଣ୍ଡ ନିଆଯାଇଥିଲା, କେଉଁଠି ନା କେଉଁଠି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ସେ ତଥ୍ୟକୁ ନେଇକରି ଆନାଲିସିସ୍ କରାହେଉଛି। ପରବର୍ତ୍ତୀ ସମୟରେ ଏମାନଙ୍କୁ 5 ଜଣ ଭିତରୁ ଯେଉଁମାନେ ବି ପ୍ରାଇମ୍ ଆକ୍ୟୁଜ୍ ଅଛନ୍ତି ବା ଯେଉଁ ଉପରେ ଅଧିକ ଡିପ୍ ସ୍କାନର ରହୁଛି ସନ୍ଦେହ, ସେମାନଙ୍କୁ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ରିମାଣ୍ଡ ଅଣାଯିବ। ପ୍ରଥମରୁ
ପୁଣି ଥରେ ସେମାନଙ୍କୁ ପଚରାଉଚରା କରାଯାଇପାରେ, କିନ୍ତୁ ଓଟିପି ମାଧ୍ୟମରେ ଯେ ମୋବାଇଲକୁ ହ୍ୟାକ୍ କରାଯାଇଥିଲା ଏବଂ ପରେ ସେମାନେ ଅଭିଯୁକ୍ତଙ୍କର କଣ୍ଟାକ୍ଟ ଲିଷ୍ଟରୁ ମଧ୍ୟ ଅନ୍ୟମାନଙ୍କ ସହିତ ଯୋଗାଯୋଗ କରିବା ଖୁବ୍ ସହଜ ହୋଇଥିଲା ଏବଂ ଏ ମୋବାଇଲ ଲିଙ୍କର ବା ଅଭିଯୁକ୍ତଙ୍କ ମୋବାଇଲ ଲିଙ୍କର ଏବେ ଅଧିକ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ଅରୁଣ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।